କୋରାପୁଟ ଟାଉନ ଥାନା ଅଞ୍ଚଳରେ ଦୁଷ୍କର୍ମ ଅଭିଯୋଗ। ବଡ଼ ଖବର ଆସୁଛି ରାଜ୍ୟରୁ, ଆଉ ଏକ ଦୁଷ୍କର୍ମ ଅଭିଯୋଗ। କୋରାପୁଟ ଟାଉନ ଥାନା ଅଞ୍ଚଳରୁ ଅପହରଣ ପରେ ଦୁଷ୍କର୍ମ ନେଇକି ଅଭିଯୋଗ ସାମ୍ନାକୁ ଆସିଛି। ପ୍ରଥମେ ଅପହରଣ କରାଯାଇଛି ଆଉ ତା ସହିତ ଦୁଷ୍କର୍ମ କରାଯାଇଛି। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କୋରାପୁଟରୁ ସାମ୍ନାକୁ ଆସୁଛି ଆଉ ଏକ ଦୁଷ୍କର୍ମ ଖବର। ଟାଉନ ଥାନା ଅଞ୍ଚଳରେ ଏ ଦୁଷ୍କର୍ମ ଅଭିଯୋଗ ସାମ୍ନାକୁ ଆସିଛି ଏବଂ ଅପହରଣ ପରେ ଦୁଷ୍କର୍ମ କରାଯାଇଛି। ଅଭିଯୁକ୍ତକୁ ଗିରଫ କରିକି କୋର୍ଟ ଚାଲାଣ କରିଛି ପୋଲିସ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି କୋରାପୁଟରୁ। କୋରାପୁଟ ଟାଉନ ଥାନାରେ ଏ ଅଭିଯୋଗ, ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଦର୍ଶକ ବନ୍ଧୁ, ଅପହରଣ ପରେ ଦୁଷ୍କର୍ମ କରାଯାଇଛି ଆଉ ନାବାଳିକାଙ୍କ ସହିତ ଦୁଷ୍କର୍ମ ହୋଇଛି। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କୋରାପୁଟ ଟାଉନ ଥାନା ଅଞ୍ଚଳରେ ଆଉ ଏକ ଦୁଷ୍କର୍ମ ଖବର ସାମ୍ନାକୁ ଆସିଛି। ଆଉ ଏକ ବଡ଼ ଖବର ରାଉରକେଲା ବ୍ରାହ୍ମଣୀ ଥାନା ଅଞ୍ଚଳରୁ ବଡ଼ ଖବର ଆସୁଛି। ଗଣଦୁଷ୍କର୍ମ ନେଇକି ଅଭିଯୋଗ, ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ରାଉରକେଲା ବ୍ରାହ୍ମଣୀ ଥାନା ଅଞ୍ଚଳରେ ଗଣଦୁଷ୍କର୍ମ ଅଭିଯୋଗ। ଦର୍ଶକ ବନ୍ଧୁ, ଏ ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ବଡ଼ ଖବର, କିଛି ସମୟ ପୂର୍ବରୁ କୋରାପୁଟ ଟାଉନ ଥାନା ଅଞ୍ଚଳ କଥା ଆମେ କହୁଥିଲୁ, ସେଠି ନାବାଳିକା ସହିତ ଦୁଷ୍କର୍ମ। ଏବେ ରାଉରକେଲା ବ୍ରାହ୍ମଣୀ ଥାନା ଅଞ୍ଚଳରେ ଗଣଦୁଷ୍କର୍ମ ଅଭିଯୋଗ, ତିନି ଅଭିଯୁକ୍ତକୁ ଗିରଫ କରିଛି ପୋଲିସ।